ଆଜ୍ଞା, ସିଏମ୍ କିସାନ ପୋର୍ଟାଲରେ ଯଦି ଆପଣମାନେ ଟଙ୍କା ପାଉଛନ୍ତି, ସିଏମ୍ କିସାନ ଯୋଜନାରୁ ଯଦି ବି ମଧ୍ୟ କିଛି ପରିମାଣର ଆପଣମାନେ ଟଙ୍କା ପାଉଛନ୍ତି, ଯେଉଁ 2000 ଟଙ୍କା ବି ହେଉ, ସେହି ଟଙ୍କା ଯଦି ଆପଣମାନେ ପାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ବର୍ତ୍ତମାନ ସୂଚନା ଆସିଛି ଏବଂ କୃଷି ବିଭାଗ ଓଡ଼ିଶା ତରଫରୁ କ'ଣ ଆପଣମାନଙ୍କ ପାଇଁ ବର୍ତ୍ତମାନ ସୂଚନା ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବର୍ତ୍ତମାନ ଜାଣିବାକୁ ପାଇପାରିବେ। ଆଜ୍ଞା, ଯାହାକି ଜୁଲାଇ 6 2026 ତାରିଖରୁ ଏ ସୂଚନାଟି ଅଲରେଡ଼ି ଆସିସାରିଲାଣି। ଯେହେତୁ କିଛି କାରଣବଶତଃ ମୋ ଦେହ ଖରାପ ଥିବାରୁ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିନାହିଁ, ହେଲା ତ, କିନ୍ତୁ ଗଭର୍ଣ୍ଣମେଣ୍ଟର ନୋଟିସଟି ଆସିଯାଇଛି ବର୍ତ୍ତମାନ ଏବଂ ସୂଚନା ବି ମଧ୍ୟ ଆସିଯାଇଛି। ଆଉ ଆପଣମାନେ ପ୍ରମାଣର ସହ ବି ମଧ୍ୟ ଦେଖିବେ ଭିଡ଼ିଓ ମାଧ୍ୟମରେ, କୌଣସି ମିଛ ଜିନିଷ ନାହିଁ। ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆପଣମାନେ ଦେଖିବେ। ଯଦି ସିଏମ୍ କିସାନ ଯୋଜନାରୁ ଆପଣମାନେ ବଞ୍ଚିତ ହେଉଛନ୍ତି ଏବଂ ଯଦି ବି ମଧ୍ୟ ସିଏମ୍ କିସାନ ଯୋଜନାରୁ ଆପଣମାନେ ଟଙ୍କା ପାଉଛନ୍ତି, ତ ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ବର୍ତ୍ତମାନ ରାଇଟ୍ ମାରିଲି, ଇଏ କ'ଣ ନା କୃଷି ବିଭାଗ ଓଡ଼ିଶା। ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟିଏ ଅଫିସିଆଲ ଆକାଉଣ୍ଟ। ତ ଏ କୃଷି ବିଭାଗ ଓଡ଼ିଶା ଆକାଉଣ୍ଟରେ କ'ଣ ସୂଚନା ବର୍ତ୍ତମାନ ଆସିଛି ଦେଖନ୍ତୁ। ସେ କହିଛି କ'ଣ ନା ସିଏମ୍ କିସାନ ପୋର୍ଟାଲରେ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ, ଜାଣନ୍ତୁ ଏଥିପାଇଁ ଆବଶ୍ୟକୀୟ ତଥ୍ୟ। ହେଲା, ଆପଣମାନଙ୍କର ଯାହାକି ସିଏମ୍ କିସାନ ପୋର୍ଟାଲରେ ବର୍ତ୍ତମାନ ଅନଲାଇନ୍ ପଞ୍ଜୀକରଣ ବର୍ତ୍ତମାନ ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ସୂଚନା ଅଛି, ଆପଣମାନେ ଜାଣିବେ କ'ଣ। ଦେଖନ୍ତୁ ଦେଇଛି ନା ସିଏମ୍ କିସାନ ପୋର୍ଟାଲରେ ଆଜ୍ଞା ଅନଲାଇନ୍ ପଞ୍ଜୀକରଣ ବା ଅନଲାଇନ୍ର ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଆଉ ଏଥିପାଇଁ ଆବଶ୍ୟକୀୟ ତଥ୍ୟ କ'ଣ କ'ଣ ବି ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏ ଭିଡ଼ିଓ ମାଧ୍ୟମରେ। କେବଳ ଆପଣମାନେ ଅପେକ୍ଷା କରନ୍ତୁ, ପ୍ରଥମେ ଏଇ ଜିନିଷ ବୁଝନ୍ତୁ। ସିଏମ୍ କିସାନ ଯୋଜନାର ଆଜ୍ଞା ଯଦି ଆପଣମାନେ ଟଙ୍କା ପାଉଛନ୍ତି ବା ଯଦି ଟଙ୍କା ପାଉନାହାନ୍ତି ବି ମଧ୍ୟ, ମୁଁ ଆପଣମାନଙ୍କୁ ଏତିକି ଜଣାଇ ଦେଉଛି ଆଜ୍ଞା, ଏ ପୋର୍ଟାଲରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଚାହିଁଲେ ବି ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନକୁ କରେଇ ନିଅନ୍ତୁ। ଆଉ ଏଥିପାଇଁ କ'ଣ କ'ଣ ଆବଶ୍ୟକୀୟ ତଥ୍ୟ ରହିଛି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ, ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଜୁମ୍ ଟିକେ କରିଦେଉଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ କ'ଣ ଦେଇଛି। ହେଲା, ଏଇ ଯେଉଁ ଅନଲାଇନ୍ ପଞ୍ଜୀକରଣରେ ଆପଣମାନଙ୍କ ପାଇଁ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଜୁଲାଇ 6 2024 ତାରିଖରୁ ସିଏମ୍ କିସାନ ପୋର୍ଟାଲରେ ଅନଲାଇନ୍ ପଞ୍ଜୀକରଣ ଆଗେ ଆରମ୍ଭ ହୋଇଛି। ହେଲା, ଆଜି ଯଦି ଆମେ କେତେ କହିବା ନା ଆଜି ଯଦି ଆମେ ତାରିଖ କଥା କହିବା, ତାହେଲେ ଆପଣମାନଙ୍କର ଆଜି ହେଉଛି 10 ଜୁଲାଇ। ତ ଏଇ 10 ଜୁଲାଇରେ ଆପଣମାନଙ୍କ ପାଇଁ କ'ଣ ସୂଚନା ସାମ୍ନାକୁ ଆସିଛି ନା ଅନଲାଇନ୍ ପଞ୍ଜୀକରଣ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ ୟା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ରହିଛି। ତ ଏଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମଧ୍ୟ, ଆପଣମାନେ ଦେଖନ୍ତୁ। ତ ପ୍ରଥମ ପଏଣ୍ଟରେ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ନା ସିଏମ୍ କିସାନକୁ ନେଇକି ଭଲ ଭାବରେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏ ଜାଗାରେ ଦେଖନ୍ତୁ କ'ଣ ଦେଇଛି ନା ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ନିମନ୍ତେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ଆଜ୍ଞା ବାଧ୍ୟତାମୂଳକ ବୋଲି କୁହାଯାଉଛି। ଏଥିପାଇଁ ଆବଶ୍ୟକୀୟ ଆଜ୍ଞା ଦସ୍ତାବିଜ ଗୁଡ଼ିକ କିଛି ବି ମଧ୍ୟ ଏଠି ଦେଇଛି। ତା ତଳେ ଦେଖନ୍ତୁ, ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ନିମନ୍ତେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ ବୋଲି କହିଛି। ହେଲା, ଆଉ ବୈଧ ରାସନ କାର୍ଡ଼, ଆଜ୍ଞା ରାସନ କାର୍ଡ଼ଟି ମଧ୍ୟ ଥିବା ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଏ ବିଷୟରେ ସେ ଆପଣମାନଙ୍କୁ ବର୍ତ୍ତମାନ ଜଣାଇ ଦେଇଛି। ଆଉ ଥାର୍ଡ଼ ନମ୍ବର ପଏଣ୍ଟରେ ଦେଖନ୍ତୁ, ଆଧାର ଓ ବ୍ୟାଙ୍କ ଆକାଉଣ୍ଟ ସଂଯୋଗୀକରଣ। ଆଜ୍ଞା, ଏଇ ଜିନିଷଟି ଯଦି ଆପଣମାନଙ୍କର ନଥିବ, ତାହେଲେ ସିଏମ୍ କିସାନରେ ଯଦି ଟଙ୍କା ପାଉଥିବେ ତାହେଲେ ଭୁଲି ଯାଆନ୍ତୁ। ବୁଝିପାରିଲେ? ଆଗକୁ ଆଉ ଟଙ୍କା ପାଇବେ ବୋଲି କେବେ ବି ମଧ୍ୟ ଆଶା କରନ୍ତୁ ନାହିଁ, ବୁଝିଲେ ତ? ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟର ସଂଯୋଗୀକରଣ ମାନେ ଆଧାର କାର୍ଡ଼ ଆଉ ବ୍ୟାଙ୍କର ଲିଙ୍କ ଥିବା ମଧ୍ୟ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଆଉ ଗୋଟିଏ ନିର୍ଦ୍ଦିଷ୍ଟ ରାସନ କାର୍ଡ଼ ଯେମିତି ସବୁ ଜିନିଷ ସତ୍ୟ ଆପଣମାନଙ୍କର ରହିଥିବା ଆବଶ୍ୟକ। ଆଉ ଏକକ ମୋବାଇଲ ନମ୍ବର, ହେଲା, ମୋବାଇଲ ନମ୍ବରଟିଏ ମଧ୍ୟ ରହିବା ଆବଶ୍ୟକ। ଏବଂ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ଯେମିତି ସେଇ ମୋବାଇଲ ନମ୍ବରକୁ ମଧ୍ୟ ଆପଣମାନଙ୍କର OTP ଯାଉଥିବ, ତ ସେଇଭଳି ମୋବାଇଲ ନମ୍ବରଟେ ରହିବା ଆପଣମାନଙ୍କର ମଧ୍ୟ ନିଶ୍ଚିନ୍ତ ଜରୁରୀ। ତ ଦେଖନ୍ତୁ ତାପରେ କ'ଣ ଦେଇଛି ନା eKYC ନିମନ୍ତେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ହେଲା, eKYC ପାଇଁ ନିଶ୍ଚିନ୍ତ ଭାବରେ ଆଧାର ସହିତ ଲିଙ୍କ ହେଇଥିବା ଗୋଟିଏ ମୋବାଇଲ ନମ୍ବର ଆପଣମାନଙ୍କର ଆବଶ୍ୟକ, ବୁଝିପାରିଲେ ତ? ସିଏମ୍ କିସାନ ଯୋଜନାରେ ଯଦି ଆପଣମାନେ ଟଙ୍କା ପାଉଛନ୍ତି, ତ eKYC ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ। ତ ସେ eKYC ପାଇଁ ଆଧାର ସଂଯୁକ୍ତ ଗୋଟିଏ ମୋବାଇଲ ନମ୍ବର ଯେମିତି ଆପଣମାନଙ୍କର ରହିଥିବା ଦରକାର। ଯଦି ଆଧାର ସଂଯୋଗ ଗୋଟିଏ ମୋବାଇଲ ନମ୍ବର ଆପଣମାନଙ୍କର ନାହିଁ, ତ ଯେଉଁ ସିଏମ୍ କିସାନ ଯୋଜନାରେ ଯେଉଁ 5000 ଟଙ୍କା ପାଉଛନ୍ତି, ତ ସେ 5000 ଟଙ୍କା, ସରି, ଯେଉଁ 2000 ଟଙ୍କା ପାଉଛନ୍ତି, ସେ 2000 ଟଙ୍କା ଆଜ୍ଞା ଆପଣମାନଙ୍କୁ ଆଉ ମିଳିବନି।
ବୁଝିପାରିଲେ? ତା ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ଗ୍ରାମାଞ୍ଚଳ ଭୂମିହୀନ କୃଷି ପରିବାରଙ୍କ କ୍ଷେତ୍ରରେ ଜବ୍ କାର୍ଡ଼ ଓ କୃଷକ ଓଡ଼ିଶା ପୋର୍ଟାଲରେ ନାମ ପଞ୍ଜୀକରଣ ମଧ୍ୟ ଅନିବାର୍ଯ୍ୟ ବୋଲି କୁହାଯାଉଛି। ହେଲା, ଲାଷ୍ଟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି ନା, ଉଭୟ ବର୍ଗର ଯେମିତିକି ଭୂମିହୀନ କୃଷକ ପରିବାର ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ମଧ୍ୟ ଆପଣମାନଙ୍କର ଆବଶ୍ୟକ ବୋଲି ଏ ଜାଗାରେ ସେ ଆପଣମାନଙ୍କୁ ଜଣାଇ ଦେଇଛି। ବୁଝିପାରିଲେ? ଅଧିକ ସୂଚନା ପାଇଁ କୃଷି ସମୃଦ୍ଧି ହେଲ୍ପଲାଇନ୍ ଯାହାକି 155333ରେ କିମ୍ବା ସ୍ଥାନୀୟ କୃଷି ଅଧିକାରୀଙ୍କ ସହ ଆପଣମାନେ ଚାହିଁଲେ ବି ମଧ୍ୟ ଯୋଗାଯୋଗ କରିପାରିବେ। ବୁଝିପାରିଲେ? ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, 155333ରେ ଆପଣମାନେ ଯୋଗାଯୋଗ କରନ୍ତୁ କିମ୍ବା ସ୍ଥାନୀୟ କୃଷି ଅଧିକାରୀଙ୍କ ସହ ଆପଣମାନେ ବି ଯଦି କଣ୍ଟାକ୍ଟ କରୁଛନ୍ତି ବା ଯୋଗାଯୋଗ କରୁଛନ୍ତି, ତାହେଲେ ବି ମଧ୍ୟ ଏ ବିଷୟରେ ଆପଣମାନେ ଜାଣିପାରିବେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏ ସୂଚନାଟି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ବୁଝିପାରିଲେ? ତ ଯଦି ଆପଣମାନେ ସିଏମ୍ କିସାନ ଯୋଜନାରୁ ଟଙ୍କା ପାଉଛନ୍ତି, ତ ଏହିସବୁ ନିୟମ ବା ସର୍ତ୍ତାବଳୀ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମାନିକି ରଖିବା ନିହାତି ଆବଶ୍ୟକ। ଆଉ ଯଦି ଆପଣମାନେ ମାନୁନାହାନ୍ତି, ତାହେଲେ ସିଏମ୍ କିସାନ ଯାହାକି 2000 ଟଙ୍କା ଆସୁଛି, ସୋ ସେ ଟଙ୍କାକୁ ଆପଣମାନେ ଆଜ୍ଞା ଭୁଲି ଯାଆନ୍ତୁ, ଆଉ ଆପଣମାନଙ୍କ ଆକାଉଣ୍ଟକୁ ବି ମଧ୍ୟ ଆସିବନି ଆଗକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିଲା, ସର୍ବପ୍ରଥମେ ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।